ଦର୍ଶକ ବନ୍ଧୁ, ବାସନ୍ତୀ କ୍ରିଏସନ ଚ୍ୟାନେଲକୁ ମୋର ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆପଣଙ୍କୁ ମୋ ଭିଡ଼ିଓରେ ଏଇ ଯେଉଁ ବୋଇତାଳୁ ଫୁଲ ଆଉ ତା ଦେହରେ ଏଇ ଛୋଟ ଛୋଟ ଆଳୁ ଦୁଇଟା ପକେଇକିରି ଆପଣଙ୍କୁ ମୁଁ ଗୋଟିଏ ରେସିପି କରିକି ଦେଖେଇବି। ଦେଖନ୍ତୁ ମୁଁ କେମିତି ବୋଇତାଳୁ ଫୁଲ ଆଳୁର କେତେ ବଢ଼ିଆ ରେସିପି ବନଉଛି। ମୁଁ ବର୍ତ୍ତମାନ ବୋଇତାଳୁ ଫୁଲକୁ କାଟିବାକୁ ଯାଉଛି। ଆପଣ ଏମିତି ବୋଇତାଳୁ ଫୁଲକୁ ଏଇ ସିଧାରୁ କାଟିବେ, ଏଇ ସିଧାରୁ କାଟିବେ, ଏମିତି କାଟିବେ ବୋଇତାଳୁ ଫୁଲକୁ। ବୋଇତାଳୁ ଫୁଲର ଏଇସବୁ ୟାକୁ ଛଡ଼େଇ ଦେବେ। ତାପରେ ଏଇଟାକୁ ଏମିତି ଝାଡ଼ିଦେବେ, ଏମିତି ଗୋଟେ ବାହାରିବ। ୟାକୁ ଭଲ କି ବି ଦେଖିବେ, ୟା ଦେହରେ ପୋକ ହେଇଯାଆନ୍ତି, ପୋକ ହେଇଛନ୍ତି କି ନାହିଁ ଭଲ କି ଭାବରେ ୟାକୁ ଦେଖିବେ। ବର୍ତ୍ତମାନ ବୋଇତାଳୁ ଫୁଲ ଗୁଡ଼ିକୁ ମୁଁ ସବୁ କାଟିଦେଲି। କାଟିକି ମୁଁ ବର୍ତ୍ତମାନ ଆକୁ ଭଲ ଭାବରେ ବହୁତ ପାଣିରେ ଆକୁ ଧୋଇବେ। ବହୁତ ପାଣିରେ ଆକୁ ଧୋଇବେ। ଧୋଇକି ଆକୁ ଗୋଟେ ଛଣାରେ ଆପଣ ଛାଣିଦେବେ। ଛଣାରେ ଛାଣିକି ଆପଣ ସେଠି ରଖିଦେଲେ ଛଣାରେ ପାଣି ନିଗିରିବ। ତାପରେ ଏଇ ଆଳୁକୁ ଧୋଇଦେଲେ। ମୁଁ ଆଳୁ ଦୁଇଟା ଚୋପା ଛଡ଼େଇ ଦେଇଛି, କଞ୍ଚା ଆଳୁ। ଆକୁ ଆପଣ ୟା ଦେହରେ କଦକସ କରିଦେବେ। ଏବେ ମୋର ଆଳୁ କଦକସ ସରିଗଲା। ଏବେ ମୁଁ ଫୁଲକୁ ସାଇଜ କରିକିରି ଏମିତି ସାଇଜ କରିକି ଫୁଲକୁ ଆପଣ ଏମିତି କାଟିବେ। ଏବେ ମୁଁ ଏ ଯେଉଁ ରେସିପିରେ ମସଲା ଦେବାକୁ ଦେଉଛି, ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଛୋଟ ପିସ୍ ଅଦା। ଆପଣ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ନେଇପାରିବେ। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଏଥିରେ ପକେଇ ପାରିବେ। ମୁଁ ଆକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ଏତେ ଟିକେ ମସଲା ନ କରିକି ଶିଳରେ ଆକୁ ମୁଁ ଦରଦର ଛେଚା କରିଦେଉଛି। ଏବେ ଆଜ୍ଞା ମୋର ସବୁ ଫୁଲ କଟା ସରିଗଲା, ଆଳୁ ବି କଦକଦ ସରିଗଲା। ମୁଁ ବର୍ତ୍ତମାନ ସବୁ ମିକ୍ସ କରୁଛି। ଦେଖନ୍ତୁ, ଏ ବେସନ ମୁଁ 3-4 ଚାମଚ ନେଇଛି। ତା ଦେହରେ ବର୍ତ୍ତମାନ ଯେଉଁ ମସଲା ମୁଁ କରିଥିଲି ସେ ମସଲାକୁ ଆଡ଼୍ କରୁଛି ତା ଦେହରେ। ତା ଦେହରେ ହଳଦୀ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଏଥିରେ ମୁଁ ପକାଉଛି। ଏ ଚାଉଳ ଗୁଣ୍ଡ ତ ମୋ ପାଖରେ ନାହିଁ, ଏଥିରେ ଚାଉଳ ଗୁଣ୍ଡ ପକେଇଥିଲେ ଆମର ରେସିପିଟି ଭଲ ମୁଡ଼ୁମୁଡ଼ିଆ ହେଇଥାନ୍ତା। ତେଣୁ ମୁଁ ଏଥିରେ କର୍ଣ୍ଣଫ୍ଲାୱାର 2-3 ଚାମଚ ପକାଉଛି। ଆମର କଖାରୁ ଫୁଲ ବରାଟି ଭଲ ମୁସମୁସିଆ ହେବ। ତାରେ ମୁଁ ଟିକେ ପାଣି ଦେଇକି ଆକୁ ସବୁ ଗୋଳଉଛି। ଭଲ ଭାବରେ ଦେଖନ୍ତୁ ମୁଁ ତାକୁ କେମିତି ଗୋଳଉଛି। ଆକୁ ମୁଁ ଆଳୁକୁ ଆ ଦେହରେ ମିକ୍ସ କରୁଛି। ବୋଇତାଳୁ ଫୁଲକୁ ବି ମିକ୍ସ କରୁଛି। ଆକୁ ଭଲ ଭାବରେ ଆପଣ ହାତରେ ଚକଟି ଦେବେ। ହାତରେ ଚକଟିକି ଆକୁ ଭଲ ଭାବରେ ମିଶାଇ ଦେବେ। ୟାକୁ ମୁଁ ବିନା ପିଆଜ ରସୁଣରେ କରୁଛି ଆଜ୍ଞା। ଯଦି ଆପଣ ଏଥିରେ ମସଲାରେ ରସୁଣ ବି ଆପଣ ମିଶାଇ ପାରିବେ।
ଦେଖନ୍ତୁ, ଇଏ ମୋର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ପ୍ୟାନ୍ ପାଖକୁ ନେବି ୟାକୁ ବନେଇବା ପାଇଁ। ଆଜ୍ଞା ଦେଖନ୍ତୁ, ବୋଇତାଳୁ ଫୁଲର ଏଇ ଯେଉଁ ଡେମ୍ଫ ସବୁ ବାହାରୁଛି, ୟାକୁ ନାହି କହନ୍ତି, ବୋଇତାଳୁ ଫୁଲର ନାହି କହନ୍ତି ୟାକୁ। ଏ ନାହିକୁ ଆପଣ ଫୋପାଡ଼ି ଦେବେନି, ଏ ନାଡ଼ ଆଉ ନାହିକୁ ଫୋପାଡ଼ି ଦେବେନି। ଆ ଦେହରେ ବି ବଢ଼ିଆ ଲାଗିବ, ରେସିପି ତିଆରି କଲେ ବଢ଼ିଆ ଲାଗିବ। ଏ ଯେଉଁ ନାହିକୁ ଆପଣ ଏମିତି ଖୋଲିକି ଦେଖିବେ, ୟା ଦେହରେ ପୋକ ବି ଥାଇପାରନ୍ତି। ତେଣୁ ଏ ନାହିକୁ ଖୋଲିକି ଦେଖିବେ, ଯଦି ପୋକ ନାହାନ୍ତି, ୟାକୁ ଏମିତି ଛିଡ଼େଇ ଦେବେ। ୟାକୁ ଏମିତି ନାହିକୁ ଛିଡ଼େଇ ଦେବେ। ଏମିତି ଛିଡ଼େଇକିରି ଆପଣ ତାକୁ ସବୁ ଛିଡ଼େଇ ଛୁଡ଼େଇ ଦେବେ। ମୁଁ ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନରେ ତେଲ ପକେଇଲି। ମୁଁ ବର୍ତ୍ତମାନ ଏଥିରେ ସୋରିଷ ତେଲ ପକାଉଛି। ଆପଣମାନେ ବି ରିଫାଇନ୍ ତେଲ ଚାହିଁଲେ ପକାଇ ପାରିବେ, କିନ୍ତୁ ଏ ସୋରିଷ ତେଲ ଦେଲେ ଟିକେ ବହୁତ ଭଲ ଲାଗେ। ତାପରେ ମୁଁ ଏଥିରେ ଟିକେ ନାକୁରୁ ଜିରା ପକାଉଛି। ଏଥିରେ ଫୁଟଣ ପକେଇବେ ନାହିଁ, କାରଣ ଫୁଟଣ ପକେଇଲେ ତା ଦେହରେ ଯେଉଁ ମେଥି ଥିବ ନା, ସେ ଟିକେ ପିତା ପିତା ଲାଗିବ। ବର୍ତ୍ତମାନ ଜିରା ଆମର ଫୁଟିଗଲା। ମୁଁ ବର୍ତ୍ତମାନ ଫୁଲକୁ ପକାଉଛି। ତାକୁ ଗୋଟେ ମିନିଟ୍ ଛାଡ଼ିଦେବେ ଟିକେ ସିଝିବା ପାଇଁ। ଏବେ ଟିକେ ଗ୍ୟାସକୁ ସିମ୍ କରିବେ। ଗ୍ୟାସକୁ ସିମ୍ କରିକିରି ୟାକୁ ଟିକେ ସିଝିବାକୁ ଦେବେ। ମୋର ଇଏ ହେଇଗଲା, ବର୍ତ୍ତମାନ ଗୋଟେ ପଟ ତାର ହେଇଗଲା। ଦେବେ। ବୋଇତାଳୁ ଫୁଲ ଆଳୁର ବରାଟି ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି ଆଜ୍ଞା, ହେଇଗଲାଣି। ଆପଣ ୟାକୁ ଭାତରେ, ରୁଟିରେ, ପରଟାରେ, ପିଠାରେ ଯେଉଁଥିରେ ଖାଇପାରିବେ। ପଖାଳ ଭାତରେ ଖାଇଲେ ଆଉ ଟିକେ ଭଲ ମଜା ଲାଗିବ। ଆକୁ ସ୍ନାକ୍ସ ହିସାବରେ ବି ଆପଣ ତିଆରି କରିକି ଖାଇପାରିବେ ସ୍ନାକ୍ସ ହିସାବରେ। ଭିଡ଼ିଓଟି ମୋର ଯଦି ଭଲ ଲାଗୁଛି, ଆପଣମାନେ ଯଦି ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ ନ କରିଛନ୍ତି ଚ୍ୟାନେଲଟିକି ମୋର, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକି ମୋର। ୟା ପରେ ପରେ ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ରେସିପି କରିକି ଆପଣମାନଙ୍କୁ ପାଖକୁ ପଠେଇବି। ଆଉ ଭିଡ଼ିଓଟିକି ମୋର ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଭଲ ମନ୍ଦ ମୋତେ କମେଣ୍ଟରେ ଲେଖି ଜଣାଇବେ। ଏବେ ଦେଖନ୍ତୁ ମୋର ରେସିପିଟି ଆପଣଙ୍କୁ କେମିତି ଭଲ ଲାଗୁଛି। ଏବେ ଇଏ ମୋର ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ୟାକୁ ପ୍ଲେଟକୁ ବାହାର କରୁଛି। ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ କେମିତି ଲାଗିଲା ମୋର। ଆଜ୍ଞା ଦେଖନ୍ତୁ, ତେଲ ପକେଇକି ମୁଁ ଟିକେ ଜିରା ପକେଇଲି। ବର୍ତ୍ତମାନ ଯେଉଁ ବୋଇତାଳୁ ଫୁଲର ଯେଉଁ ନାହିକୁ ମୁଁ ବାହାର କରିକି ରଖିଥିଲି, ଆପଣଙ୍କୁ ଦେଖାଉଥିଲି, ତାକୁ ଧୋଇକି ତା ଦେହରେ ଟିକେ ମସଲା ଗୋଳେଇକି, ସେଇ ଫୁଲ ମସଲାରୁ ଟିକେ ଗୋଳେଇକିରି ମୁଁ ବର୍ତ୍ତମାନ ତାକୁ ଖାଇଲେ ଦେଖନ୍ତୁ ଆପଣ ବହୁତ ମିଠା ମିଠା ଲାଗିବ, ବହୁତ ବଢ଼ିଆ ମଜା ଲାଗିବ। ଆପଣ ଥରେ କରିକି ଖାଇକି ଦେଖନ୍ତୁ ନା, ଦେଖିବେ ରେସିପିଟି କେତେ ବଢ଼ିଆ ଲାଗିବ। ଥରେ ନିଜେ କରିକି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତାର ନାହିକୁ ଫୋପାଡ଼ିବେନି, ତାର ଡଙ୍କରେ ନାଡ଼ରେ ବି ବଢ଼ିଆ ରେସିପି ମୁଁ ତିଆରି କରିକି ପରେ ଆପଣମାନଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଏବେ ମୋର ଭିଡ଼ିଓଟି ଶେଷ ହୋଇଗଲା। ମୋର ବୋଇତାଳୁ ଫୁଲ ବରା ଏବଂ ବୋଇତାଳୁ ଫୁଲର ଯେଉଁ ନାହିର ଯେଉଁ ବରା, ତାକୁ ମୁଁ ତିଆରି କରିଦେଲି। ଆପଣମାନେ ଏବେ ଟେଷ୍ଟ କରିକି ଦେଖିପାରିବେ। ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।